ଆଜି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ପୋଲିସ ସହାୟତା କେନ୍ଦ୍ର ନିକଟରେ ଚାନ୍ଦୋଳ ବଜାର କମିଟି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛି। ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ହେବା ଓ ଚୋର ଧରା ନ ପଡ଼ିବା ଆଦି ଘଟଣା ଘଟିବାରେ ଲାଗିଛି। ବ୍ୟାଙ୍କ ଡକାୟତି ଠାରୁ ଡିକି ତାଡ଼ି ଟଙ୍କା ନେବା ଆଦି ଘଟଣା ଘଟିଯାଇଥିବା ଫଳରେ ସ୍ଥାନୀୟ ଲୋକମାନେ ସେମାନଙ୍କର ଧନ ଜୀବନକୁ ସୁରକ୍ଷିତ ମଣୁନାହାନ୍ତି। ଏ ଘଟଣାକୁ ନେଇ ଚାନ୍ଦୋଳ ବଜାର କମିଟି ପକ୍ଷରୁ ପୋଲିସ ଏକ 7 ଦିନିଆ ଅଲ୍ଟିମେଟମ୍ ଦେଇଥିଲା ବଜାର କମିଟି। ହେଲେ ପୋଲିସ ଚୋରକୁ ଧରିବାରେ ଅସମର୍ଥ ହେବାରୁ ବଜାର କମିଟି ଓ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାନ୍ଦୋଳ ପୋଲିସ ସହାୟତା କେନ୍ଦ୍ର ସମ୍ମୁଖରେ ବସି ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି।
ଗୋଟେ ପରିଚୟ ଦିଅନ୍ତୁ।
ହଁ, ମୁଁ ଏଠି ଚାନ୍ଦୋଳ ବଜାରର ଜଣେ ବ୍ୟବସାୟୀ ଭାଇ ଏବଂ ଆମ ବଜାର କମିଟିର ଉପଦେଷ୍ଟା ମଣ୍ଡଳର ସଦସ୍ୟ। ଆଜି ଆମେ ଏଠାରେ ଉପସ୍ଥିତ ଅଛୁ ଆମ ବଜାରରେ ହେଉଥିବା ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଚୋରି ଏସବୁକୁ ନେଇକି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବା ବିକ୍ଷୋଭ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ ଫାଣ୍ଡି ଆଗରେ, ଆଜି ଆମ ଚାନ୍ଦୋଳ ଫାଣ୍ଡି ଆଗରେ। କାହିଁକି ନା ଆପଣ ଦେଖନ୍ତୁ, ପ୍ରଦୀପ ପରିଡ଼ା ମୃତ୍ୟୁ ଘଟଣା ପରେ ଆମର ଏଠି ଗୋଟେ ଫାଣ୍ଡି ପ୍ରତିଷ୍ଠା ହୋଇଥିଲା ଏବଂ ତାପରେ ଏଠି ଯେତେବେଳେ ଅଳ୍ପ ଷ୍ଟାଫ୍ ଥିଲେ ଆମ ବଜାରରେ କିଛି ପ୍ରୋବ୍ଲେମ୍ ନଥିଲା, ଚାଲିଥିଲା ଠିକ୍ଠାକ୍। କିନ୍ତୁ ଆ ପୂର୍ବ ଅଫିସର ମଧ୍ୟ ଥିଲେ, ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଅବିକା ଦେଖନ୍ତୁ ଆପଣ, ଚାନ୍ଦୋଳ ବଜାର ଗୋଟେ ଚୋରଙ୍କର ଚୋରାଭୂମି ପାଲଟିଛି। ଏଠି ବିଭିନ୍ନ ପ୍ରକାର ଚୋରି ହେଉଛି। କେଉଁଠି ବ୍ୟାଙ୍କ ଲୁଟ୍ ହେଲାଣି, କେଉଁଠି ବାଇକ୍ ଚୋରି ହେଲାଣି, କେଉଁଠି ଡିକି ଭାଙ୍ଗି ପଇସା ଚୋରି ହେଲାଣି। ତାପରେ ବି ଚୋରମାନଙ୍କର ଏତେ ସାହସ, ସେମାନେ ଦୋକାନ ବଜାର ତାଡ଼ିକି ବି ନେବା ଆରମ୍ଭ କଲେଣି, ଚୋରି କରିବା ଆରମ୍ଭ କଲେଣି। ଏସବୁ ଜିନିଷ ସହିତ ଏଠି ଥିବା ଆମର ଷ୍ଟାଫ୍ ମାନେ କ'ଣ କରୁଛନ୍ତି, ସେମାନେ କେତେବେଳେ ଜଗୁଛନ୍ତି, କେଉଁମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି କିମ୍ବା ସେମାନଙ୍କ ସହିତ ଏମାନଙ୍କର କୌଣସି ପ୍ରକାର କମ୍ୟୁନିକେସନ୍ କନେକ୍ସନ୍ ରହୁଛି, ତାହାକୁ ନେଇକି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ମଧ୍ୟ ଚାହିଁଥିଲୁ ଏସ୍ ପି ସାର୍ଙ୍କ ସହ କଥା ହେବା ପାଇଁ, କିନ୍ତୁ ଆମର ପ୍ରାଥମିକ ସ୍ତରରେ ଆମେ ଏଠାରେ ପ୍ରଥମେ ଆମକୁ ଯିଏ ସୁରକ୍ଷା ଦେଉଛନ୍ତି ସେମାନଙ୍କ ପାଖରେ ଅଳି ଅର୍ଦ୍ଦଳି ଅଭିଯୋଗ କଲା ପରେ ଆମେ ତା'ର ପୂର୍ବ ଷ୍ଟେପ୍ ନେବୁ। ଆମେ ଆଗରୁ ମଧ୍ୟ ଗୋଟେ ସାର୍କୁଲାର ବୁଲେଇଥିଲୁ, 7 ଦିନ ଭିତରେ ଯଦି ଚୋର ଧରା ନ ପଡ଼େ ତାହେଲେ ଆମେ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଯାହାକି ଶାନ୍ତିପୂର୍ଣ୍ଣ ହେବ। ତା ପୂର୍ବରୁ ଆମେ ମଧ୍ୟ ଏସ୍ ପି, ଡିଏସ୍ପି, ଆମର ଲ ଆଣ୍ଡ ଅର୍ଡ଼ର ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇଛୁ ଏବଂ ଆଗକୁ ଆମର ଏ ବିକ୍ଷୋଭ ଆହୁରି ବଡ଼ ଧରଣର ହେବ ଏବଂ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାନଙ୍କ ମାଧ୍ୟମରେ ଆମ ଏସ୍ ପି ଏବଂ ଡିଏସ୍ପିଙ୍କୁ ଜଣାଉଛୁ।
କ'ଣ ଭାବୁଛନ୍ତି, ପୋଲିସର ନିଷ୍କ୍ରିୟତା ଯୋଗୁଁ?
ଏଇଟା ତ ନିଶ୍ଚିନ୍ତ, ଆପଣ ଭାବିବାର ଦରକାର ନାହିଁ, ଏଇଟା ପଡ଼ିଛି ଆଖିରେ। କାରଣ ଦେଖନ୍ତୁ, ଘରର ମୁରବୀ, କିନ୍ତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମ ନିକଟରେ ଫାଣ୍ଡି ଅଛି, ସିଏ ଯଦି ଷ୍ଟ୍ରଙ୍ଗ ନ ରହିବେ ଚୋର କ'ଣ କରିବେ? ସେମାନେ ଭୟ କରୁନାହାନ୍ତି, ତେଣୁ ମନ ଇଚ୍ଛା ଯାହା ଯେତେବେଳେ ପାଇଲେ କଲେ। ତେଣୁ ତା ଦେହରେ କିଛି ମୁଁ କହିଛି ଆ ପୂର୍ବରୁ, ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆ ନଯାଏ ଆମ ଏ ବିକ୍ଷୋଭକୁ ଆଗକୁ ଆହୁରି ବଡ଼ ଧରଣର କରିବୁ ଏବଂ ଦରକାର ପଡ଼ିଲେ ଏ ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବାକୁ ଚେଷ୍ଟା କରିବୁ।
କାର୍ଯ୍ୟାନୁଷ୍ଠାନ ନିଆ ନଯାଏ?
ଆଗାମୀ ଦିନ ଛୋଟ ଛୋଟ ଜଣେ ଫାଣ୍ଡି ଜମାଦାର ଥିଲେ ତଳେ ଚୋରି ହେଉନଥିଲା, ଯେତେବେଳେ ଅଫିସର ଅଛନ୍ତି, ଗୋଟେ ଅଫିସର ଥାଇକି ଚୋରି ଆରମ୍ଭ ହେଉଛି, କାହିଁକି ଚୋରି ହେଉଛି? ଆର ସଲାସୁତୁରା ନାହିଁ ତ?
ଆ ପୂର୍ବରୁ ଖୁବ୍ କମ୍ ଷ୍ଟାଫ୍ ଏବଂ ଲୋ ଅର୍ଡ଼ର ଷ୍ଟାଫ୍କୁ ନେଇକି ଆମ ଫାଣ୍ଡି ଚାଲିଥିବା ବେଳେ ଆଜି ବଡ଼ ବଡ଼ ଆଇଆଇସି ଏବଂ ଇନଚାର୍ଜ ରହିଲେ ମଧ୍ୟ ଚୋରିର ପରିମାଣ ବଢ଼ି ବଢ଼ି ଚାଲିଛି। ଏହାର କାରଣ କ'ଣ? ଆମର ଉପରସ୍ତରରେ ଥିବା ଅଫିସରମାନେ ତାକୁ ଖୋଜି ବାହାର କରନ୍ତୁ ଏବଂ ଆମକୁ ନ୍ୟାୟ, ସୁରକ୍ଷା ଏବଂ ଏଇ ସାଧାରଣ ଲୋକମାନଙ୍କୁ ଏଠି ଆମର ଗୋଟେ ସର୍ବପୁରାତନ ବଜାର ଇଏ, କିନ୍ତୁ ଏଠି ଲୋକମାନେ ଭୟ କରୁଛନ୍ତି ଆଜି ଆସିବାକୁ, କାରଣ କାହା ଡିକି ଭାଙ୍ଗି ଚୋରି ହେଲାଣି ତ କାହା କାନ ଲୁଟ୍ ହେଲାଣି, ବ୍ୟାଙ୍କ ଭିତରେ ବସି ଲୁଟ୍ ହେଲାଣି, ଏସବୁ ଜିନିଷ ଘଟୁଛି। ତେଣୁ ଆମେ ଚାହୁଁଛୁ ସେସବୁ ଜିନିଷକୁ ଦେଖି ପ୍ରତିକାର କରାଯାଉ।
ଦେବେ।
ଶିବାଶିଷ ମହାନ୍ତି, ସଭାପତି, ବଜାର କମିଟି।
କ'ଣ ଆଜି ଆପଣ ବିକ୍ଷୋଭ କରିଛନ୍ତି ଚାନ୍ଦୋଳ ଫାଣ୍ଡି ବିକ୍ଷୋଭ?
ଦେଖନ୍ତୁ, ଚାନ୍ଦୋଳ ବଜାରରେ ବାରମ୍ବାର ଚୋରି ହେଉଛି, ଯାହାକି ଯେଉଁ ସହିବାର ଶକ୍ତି ଅଛି ତାକୁ ଅତିଷ୍ଠ ଅଲରେଡ଼ି କ୍ରସ୍ କରିସାରିଲାଣି। ଆମେ ଆଇଆଇସିକୁ ଦାବିପତ୍ର ଦେଇଥିଲୁ, 7 ଦିନ ସମୟ ଦେଇଥିଲୁ ଯେଉଁ ଚୋର ଧରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବ୍ୟବସାୟୀ ଭାଇମାନଙ୍କୁ। ସେଥିରେ ପୋଲିସ ଯଦି ତା ଆମ ଆଭିମୁଖ୍ୟରେ ଯଦି ପୋଲିସ ନ ପହଞ୍ଚେ ତେବେ ଆମେ ଆନ୍ଦୋଳନ କରିବୁ। ତେବେ ଆଜି ସେହିପରି ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି, ଆଜି ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଆମ ଦାବି ରହୁଛି, ରାତ୍ରକାଳୀନ ଯେଉଁ ପେଟ୍ରୋଲିଂ ରହୁଛି ପୋଲିସର ତାକୁ କଡ଼ାକଡ଼ି କରାଯାଉ, ହାଟବାରି ସାପ୍ତାହିକ ହାଟ ବୁଧବାର ଶନିବାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଯେହେତୁ ଏଠୁକୁ ପାଖାପାଖି 10-15ଟି ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ବ୍ୟବସାୟୀମାନଙ୍କର ମଧ୍ୟ ଅସୁରକ୍ଷିତ ରହୁଛନ୍ତି ଏବଂ ତା ସହିତ ଯେଉଁ ଚୋରି ହେଇଛି ଯେଉଁ ବିଗତ ଦିନମାନଙ୍କର ବ୍ୟବସାୟୀ ଭାଇଙ୍କର, ସେ ଚୋରକୁ ଧରାଯାଉ ଏବଂ ତା ଚୋରି ସାମଗ୍ରୀ ଫେରାଯାଉ।
ଆଗାମୀ ଦିନ ଯେଉଁ ମଲ୍ଲିକ ବାବୁ ଥିଲେ ସେପତରେ କେତେ ଚୋରି ଏତେ ସମସ୍ୟା ହେଉନଥିଲା, ଏବେ କାହିଁ ଚୋରି ହେଉଛି? ଏବଂ ଫାଣ୍ଡି ଜମାଦାର ଯେତେବେଳେ ଅଛନ୍ତି, ଆମର ଫାଣ୍ଡି ଅଫିସର ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ କାହିଁ ଚୋରି ହେଉଛି, କାହିଁ ସେ ଧରା ଧରୁନି, କାହିଁକି
ଚୋରି କାହିଁକି ହେଉଛି ସେଟା ବ୍ୟବସାୟୀ କହିପାରିବେନି, ସେଟା ପୋଲିସ କହିପାରିବେ।
ସେ ପୋଲିସ କାହିଁକି କରିପାରୁନି?
ପୋଲିସର ନିଷ୍କ୍ରିୟତା ଥିବାରୁ ଚୋରମାନେ ସାହସ କରୁଛନ୍ତି ଏବଂ ପୋଲିସକୁ ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି।
ସିସିଟିଭି ତ ଚୋର ଦେଖାଯାଉଛି ଚୋରି କରୁଛି, କିନ୍ତୁ ଫାଣ୍ଡି ଅଧିକାରୀ ହଉ ପୋଲିସ ପ୍ରଶାସନ ହଉ କାହିଁକି ଧରୁନାହାନ୍ତି? କ'ଣ ଉଦ୍ଦେଶ୍ୟ ଏହାର ଭିତରେ ରହୁଛି?
ଆମର ବଜାର କମିଟି ତରଫରୁ ସିସିଟିଭି ଇନଷ୍ଟଲେସନ କରାଯାଇଛି, ପାଖାପାଖି 16ଟି ସିସିଟିଭି ଲାଗିଛି। ଯେକୌଣସି ଚୋରି ହେଇଛି ତାର ମଧ୍ୟ ଭିଜୁଆଲ ଆମେ ପୋଲିସକୁ ଦେଇଛୁ, ଯେଉଁଟା ତଦନ୍ତରେ ସହାୟକ ହେବ ବୋଲି। ହେଲେ ପୋଲିସ ସିସିଟିଭି ଭିଜୁଆଲ ପାଇଲେ ମଧ୍ୟ ଚୋରକୁ ଧରିବାରେ ବିଫଳ ହେଉଛି।
କାହିଁ ଆ ଭିତରେ ପୋଲିସର ଆଉ ଚୋରର ସଲାସୁତୁରା ନାହିଁ ତ?
ସେ ବିଷୟରେ ପୋଲିସ କହିପାରିବ, ସାଧାରଣ ଜନତା କହିପାରିବେ।
ଯଦି ପୋଲିସ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ
ଦେଖନ୍ତୁ, ଆନ୍ଦୋଳନ ଏଠୁ ଷ୍ଟାର୍ଟ ହେଲା। ଏଇଟାକୁ ଆମେ ଏସ୍ପିଙ୍କ ପାଖକୁ ଆପରେ ଯିବୁ, ଦରକାର ପଡ଼ିଲେ ଆଇଜିଙ୍କ ପାଖକୁ ଯିବୁ, ଡିଜିଙ୍କ ପାଖରେ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ। ଆମକୁ ସୁରକ୍ଷା ଦରକାର। ପୋଲିସର କାମ ହେଉଛି ସୁରକ୍ଷା ଦେବା। ବଜାରରୁ ମାତ୍ର 200 ମିଟର ଯେତେବେଳେ ଚୋରି ହେଉଛି, ତ ପୋଲିସର ଅପାରଗତାକୁ ସ୍ପଷ୍ଟ କରୁଛି। ଯଦି ଏହା ହୁଏ, ତାହେଲେ ଫାଣ୍ଡି ଏଠି କାହିଁକି ରହିବ, ଆମର ପ୍ରଶ୍ନ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।